ୟୁପିର ଝିଅ ହେଲେ ମୋଦିଙ୍କ ବ୍ୟକ୍ତିଗତ ସଚିବ, ରହିଛି ଖାସ୍ ସମ୍ପର୍କ। 2014 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ, ରଖିଥିଲେ 96ତମ ର୍ୟାଙ୍କ। ଏବେ ମୋଦିଙ୍କ ଦୈନନ୍ଦିନ କାର୍ଯ୍ୟକୁ କରିବେ ପରିଚାଳନା, ରଖିବେ ଗୁପ୍ତ ତଥ୍ୟ। ମାସକୁ ଲକ୍ଷେ ଦରମା ସହ ମିଳିବ ଅନେକ ସୁବିଧା। କିଏ ଏହି ନିଧି ତିୱାରୀ, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, ଯିଏ ଏବେଠୁ ମୋଦିଙ୍କ ସବୁ ଗୁପ୍ତ ତଥ୍ୟ ନିଜ ପାଖରେ ରଖିବେ, ମୋଦିଙ୍କ ଦୈନନ୍ଦିନ କାର୍ଯ୍ୟର କରିବେ ପରିଚାଳନା? ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ବା ପିଏସ୍ଓ ଭାବେ ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀଙ୍କୁ ମନୋନୀତ କରାଯାଇଛି। ଜାରି ନିର୍ଦ୍ଦେଶନାମା ଅନୁଯାୟୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି, ଯିଏ 2014 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ। ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ କାମ କରୁଥିଲେ। ନିଧି ତିୱାରୀଙ୍କୁ ପିଏମ୍ଓରେ ଡେପୁଟି ସେକ୍ରେଟାରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ମାର୍ଚ୍ଚ 29ରେ ଜାରି ହୋଇଥିବା ଡିଓପିଟି ଆଦେଶରେ ନିଧି ତିୱାରୀଙ୍କୁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବେ ବଡ଼ ଦାୟିତ୍ୱ ମିଳିବ। ତେବେ ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ କ୍ୟାବିନେଟ୍ ନିଯୁକ୍ତି କମିଟି ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଆଇଏଫ୍ଏସ୍ ନିଧି ତିୱାରୀଙ୍କୁ ନିଯୁକ୍ତି ଅନୁମୋଦନ କରିଛି। ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ ହେଉଛି। ତେବେ ଆଇଏଫ୍ଏସ୍ ନିଧି ତିୱାରୀଙ୍କୁ ନଭେମ୍ବର 2022ରେ ପିଏମ୍ଓର ଉପସଚିବ କରାଯାଇଥିଲା। ପିଏମ୍ଓରେ ଯୋଗଦେବା ପୂର୍ବରୁ ସେ ବୈଦେଶିକ ମନ୍ତ୍ରାଳୟର ନିରସ୍ତ୍ରୀକରଣ ଓ ଅନ୍ତର୍ଜାତୀୟ ସୁରକ୍ଷା ବ୍ୟାପାର ବିଭାଗରେ ଉପସଚିବ ଥିଲେ। ତେବେ ମୋଦିଙ୍କ କାର୍ଯ୍ୟାଳୟରେ ବ୍ୟକ୍ତିଗତ ସଚିବ ପଦବୀରେ ନିଯୁକ୍ତି ଅଧିକାରୀଙ୍କ ଦରମା ପେ ମ୍ୟାଟ୍ରିକ୍ସ ସ୍ତର 14 ଅନୁସାରେ ନିର୍ଣ୍ଣୟ କରାଯାଏ। ଏହି ସ୍ତରରେ ଦରମା ପ୍ରତି ମାସରେ 1,44,200 ଟଙ୍କା ମିଳିଥାଏ। ଏହା ବ୍ୟତୀତ ଡିଏ, ଏଚ୍ଆର୍ଏ, ଟିଏ ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳିଥାଏ। ତେବେ ନିଧି ତିୱାରୀଙ୍କ ବର୍ତ୍ତମାନଠୁ କାର୍ଯ୍ୟ ହେଉଛି ମୋଦିଙ୍କ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା, ନୀତି ଓ ପ୍ରଶାସନିକ ସମନ୍ୱୟ ରଖିବା, ବୈଷୟିକ ଏବଂ ସୁରକ୍ଷା ବ୍ୟାପାର ଉପରେ ଧ୍ୟାନ ଦେବା, ଯୋଗାଯୋଗ ଓ ଗୋପନୀୟତା ରକ୍ଷା କରିବା, ମୋଦିଙ୍କ ପ୍ରାଥମିକତାକୁ କାର୍ଯ୍ୟକାରୀ କରିବା। ରିପୋର୍ଟ, ପ୍ରତିଦିନ ଟିଭି।